Hi, thanks for clicking and coming to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରକୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଲେଟେଷ୍ଟ ନୋଟିଫିକେସନ୍ସ ପାଇବା ପାଇଁ। ତ ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଚାପ୍ଟର ଗ୍ରାମର ଉପରେ। ତ ଆଜି ଆମେ ଡିସ୍କସ୍ କରିବା କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ ବା ନାଉନ୍ସ। ତ ନାଉନ୍ସ କ'ଣ? ନାଉନ୍ ହେଲା ଗୋଟେ ବାକ୍ୟରେ ବା ଗୋଟେ ସେଣ୍ଟେନ୍ସରେ ଯିଏ କିଛି person, place, animal, thing, idea ବା ଫିଲିଙ୍ଗସକୁ ଏକ୍ସପ୍ରେସ୍ କରେ ଯେଉଁ ୱାର୍ଡ଼ଟି, ବା ଯଦି ମଲ୍ଟିପଲ୍ ନାଉନ୍ ଅଛନ୍ତି ସେ ବାକ୍ୟରେ ତ ତାକୁ ଆମେ ନାଉନ୍ କହୁଛେ। ନାଉନ୍ ଗୋଟେ ପର୍ସନ୍ ହେଇପାରେ, ଗୋଟେ ଜାଗା ହେଇପାରେ, ଗୋଟେ ପ୍ଲେସ୍ ହେଇପାରେ, ଗୋଟେ ଆନିମଲ୍ ବା ପଶୁକୁ ଆମେ କହିପାରିବା ଗୋଟେ ନାଉନ୍, ଗୋଟେ thing like my T-shirt, my bracelet, then idea, କିଛି ଯଦି ଗୋଟେ ଆପଣ ଆଇଡ଼ିଆ ଦେଉଛନ୍ତି ବା କିଛି feelings like love, hate, okay. ତ ସେଇ ସବୁ ଜିନିଷକୁ ଆମେ ନାଉନ୍ ବୋଲି କହୁଛେ। ସେସବୁ ଆମେ ଆଉ ଗୋଟେ ଚାପ୍ଟର ଦେଖିବା ନାଉନ୍ ବିଷୟରେ, ବଟ୍ ଆଜିର ଟପିକ୍ ହେଲା କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ନାଉନ୍। ତ କାଉଣ୍ଟେବଲ୍ ନାଉନ୍ସ କ'ଣ କ'ଣ ଅଛି? ଯଦି ଆମେ କହିବା person, I and both of them, ତ ବୋଥ୍ ଅଫ୍ ଦେମ୍ ଦୁଇ ଜଣଙ୍କୁ କହୁଛି, ସେମାନେ ବି countable. Two persons countable noun, one person countable noun. Place, I have to go to Delhi. ତ Delhi is a place, ତାକୁ ବି ଆମେ ଆଜ୍ ଏ ନାଉନ୍ ୟୁଜ୍ କରୁଛେ ଯେଉଁଟା ବି countable. They are going to Mars, ତ ସେଇଟା ବି countable. Then animal, a dog, a cat, an elephant. Then thing, like I told କି ଯଦି ଆପଣ କହୁଛନ୍ତି ଗୋଟେ T-shirt, one T-shirt or my watch, ତ ସେଇଟା ବି କାଉଣ୍ଟେବଲ୍ ନାଉନ୍। ଦେନ୍ କିଛି ideas and feelings, I love you, the love it's something ଯେଉଁଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍, କାରଣ ଲଭ୍କୁ କାଉଣ୍ଟ କରିହୁଏନି ବା ହେଟ୍ରେଟ୍କୁ କାଉଣ୍ଟ କରିହୁଏନି। ତ ଏନିୱେଜ୍, ଏବେ ଆମେ କିଛି ଏକ୍ଜାମ୍ପଲ୍ସ ନେବା ଆଉ କିଛି ସେଣ୍ଟେନ୍ସ ଦେଖିବା ଡିଫରେନ୍ସିଏଟ୍ କରିବା ପାଇଁ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ ଭିତରେ। ପେନ୍, ଅ ପେନ୍, ଆମେ ଏ ଆଉ ଆନ୍ ୟୁଜ୍ କରିପାରିବା କାଉଣ୍ଟେବଲ୍ ନାଉନ୍ ପାଇଁ। A pen, some pens or a lot of pens କିମ୍ବା many pens. Book is also countable noun. Book ପାଇଁ ଆମେ କହୁଛେ one book or a book. Then building, I have a big building or I have many buildings. I have few buildings at my neighborhood. Then dog, there is a dog at my home. I have so many cats at home, or we can say I'm having 3 cats at home. Then elephant, I saw an elephant yesterday night. Then book, I'm having 3 books on automobile engineering. Okay, ତ ଏମାନେ ହେଲେ ସବୁ କାଉଣ୍ଟେବଲ୍ ନାଉନ୍ସ। ଏଥିରେ ଆମେ ଏ ଆନ୍ ୟୁଜ୍ କରିପାରିବା, ବା ଯଦି ବେଶୀ ନମ୍ବର ଅଛି ଆମେ ଏକ୍ଜାକ୍ଟଲି ଜାଣିନେ ତାହେଲେ ଆମେ ଫ୍ୟୁ, ମେନି ୟୁଜ୍ କରିପାରିବା, ବା a lot of ବା ସମ୍ ବି ୟୁଜ୍ କରିପାରିବା। I was going yesterday night and I saw some dogs running on the street behind a man. ତ ଏଠି ଆମେ କେତେଟା କୁକୁର ଏକ୍ଜାକ୍ଟଲି ରାତିରେ ଦେଖିନେ କି ଜାଣିନେ, ତ ଆମେ ସେଠି ସମ୍ ୟୁଜ୍ କଲେ। ଅର୍ ଆମେ କହିପାରିବା a lot of people running behind a man to beat him yesterday night. ତ ଆମେ ଏକ୍ଜାକ୍ଟଲି ଦେଖିନାହାନ୍ତି, ବଟ୍ ବହୁତ ଗୁଡ଼େ ଲୋକ ଦୌଡ଼ୁଥିଲେ ଜଣଙ୍କ ପଛରେ ତାକୁ ବାଡ଼େଇବା ପାଇଁ, ତ ସେଠି ଆମେ a lot of ବା ସମ୍ ୟୁଜ୍ କରିପାରିବା। Moving to the uncountable nouns, water, ପାଣିକୁ ଆମେ ଗଣି ପାରିବାନି, ତ ସେଠି ଆମେ କହୁଛେ would you mind giving me a glass of water please? ତ a glass of water, ଆମେ ଗ୍ଲାସ୍କୁ ଗଣିପାରିବା ବଟ୍ ୱାଟରକୁ ନୁହଁ। Then milk, same, give me a cup of milk. Or coffee, I need a cup of coffee. Or tea, same, ମାନେ countable ନୁହନ୍ତି। Salt, give me some salt or give me a little more salt. Okay, a little ଆମେ ଏଠି କହୁଛେ କାରଣ ସେଟା କାଉଣ୍ଟେବଲ୍ ନୁହଁ। ସଲ୍ଟକୁ, ଚିନିକୁ ଆମେ ତାର ଛୋଟ ଛୋଟ ଦାନାକୁ ଆମେ ଗଣି ପାରିବାନି, ତ ସେଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ଦେନ୍ ସୁଗାର, Same uncountable noun rice. ଆମେ କହିବା a grain of rice କିମ୍ବା some rice. Okay, ତ ସମ୍ ରାଇସ୍ ଏଥିପାଇଁ କହୁଛେ, ଆମେ ଏକ୍ଜାକ୍ଟଲି ଚାଉଳକୁ ଗଣି ପାରିବାନି, ଗୋଟିଏ ଚାଉଳକୁ ଗଣି ହେବ, ବଟ୍ ମେଞ୍ଚାଏ ଚାଉଳକୁ ଆମେ କହିବାନି "I need 1,000 pieces of rice or 1,000 grain of rice." ଆମେ ସେମିତି କୁହେନି। ତ I need some rice or I need a kilo of rice or 2 kilo of rice. Then love, I love you so much. ତ ଏଠି ଆପଣ ମଚ୍ ୟୁଜ୍ କରିବେ କାରଣ love is not countable. Then advice, I gave him some advice. ଏଠି ଆପଣଙ୍କର ଅ ଆଡ଼ଭାଇସ୍ ହେବନି ବା ଆନ୍ ଆଡ଼ଭାଇସ୍ ଏଠି ହେଇପାରିବନି। ଆପଣ କହିପାରିବେ କିଛି ଉପଦେଶ ଦେଲି। ଉପଦେଶ ଆଡ଼ଭାଇସେସ୍ ବି ଆପଣ ୟୁଜ୍ କରିପାରିବେନି। ତ I gave him some advice, ତ ମୁଁ ତାଙ୍କୁ କିଛି ଉପଦେଶ ଦେଲି। ଦେନ୍ ବଟର, ଯେଉଁଟା ଆମେ ଖାଉଛନ୍ତି, bread, butter, jam. The butter is also not countable. I need some butter or I need a little more butter. ତ ଏସବୁ ହେଲା ଅନକାଉଣ୍ଟେବଲ୍ ନାଉନ୍ସ। ତ I Hope ଆଜିର ଟପିକ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ସ ଉପରେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଗ୍ରାମାର ଟପିକ୍ରେ ସହଜ ଇଂରାଜୀରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ଆପଣଙ୍କର କେୟାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାନ୍ତୁ। ଆପଣଙ୍କର ଯଦି କିଛି ବି କ୍ୱେଶ୍ଚିନ୍ ଥାଏ କି କିଛି ଆପଣ ଆଡ଼ଭାଇସ୍ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିପାରିବେ, ମୁଁ ସେଇଠି ଆପଣଙ୍କୁ ଆନ୍ସର୍ କରିବି। ଆଉ ଆମ ଫେସବୁକ୍ ପେଜ୍ ସହଜ ଇଂରାଜୀକୁ ଫଲୋ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଟପିକ୍ରେ। Thank you so much for watching. Take care. Bye.